ସୂଚନା ପାଇଁ ଜଗତସିଂହପୁରରୁ ଆମ ପ୍ରତିନିଧି ପିନାକୀ ମହାନ୍ତି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଗଛ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି ମୟୂରଭଞ୍ଜରୁ। ମୟୂରଭଞ୍ଜରେ ଦୁଇ ଜଣଙ୍କର ଜୀବନ ନେଲା ବାତ୍ୟା ଫୋନି। ବାରିପଦା ବିଜୁ ପଟ୍ଟନାୟକ ପାର୍କ ନିକଟରେ ଗଛ ପଡ଼ି ଏହି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଯେଭଳି ଭାବରେ ପୂର୍ବରୁ ସୂଚନା ଦେଉଥିଲେ ଯାଜପୁର ଆମ ପ୍ରତିନିଧି, ଯାଜପୁରରେ ମଧ୍ୟ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଥିଲା ବାତ୍ୟା ଫୋନିରେ। ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦୁଇ ଜଣଙ୍କର ଜୀବନ ନେଇଛି ବାତ୍ୟା ଫୋନି। ତେବେ ବାରିପଦା ବିଜୁ ପଟ୍ଟନାୟକ ପାର୍କ ନିକଟରେ ଗଛ ପଡ଼ିଯାଇଥିବାରୁ ଏଥିରେ ଦୁଇ ଜଣଙ୍କର ପ୍ରାଣହାନି ଘଟିଥିବା ସୂଚନା ରହୁଛି। ଗଛ ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ମୟୂରଭଞ୍ଜ ଜିଲ୍ଲାରୁ। ଏ ସମ୍ପର୍କରେ ଅଧିକ ସୂଚନା ଆସୁଛି ମୟୂରଭଞ୍ଜରୁ। ଦୁଇ ଜଣଙ୍କର ଜୀବନ ନେଇଛି ବାତ୍ୟା ଫୋନି। ଅଧିକ ସୂଚନା ଜାଣିବା ଫୋନଲାଇନରେ ପ୍ରତିନିଧି ଅଛନ୍ତି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ମୃତ୍ୟୁ ଖବର ନେଇ କ'ଣ ସୂଚନା ଆସୁଛି ବର୍ତ୍ତମାନ, ତାଜା ସୂଚନା, କେଉଁଭଳି ପରିସ୍ଥିତିରେ ହୋଇଛି ଏହି ମୃତ୍ୟୁ?
ଦେଖନ୍ତୁ ଯୋଗମାୟା, ଏକ ଫୋନିର ପ୍ରଭାବରେ କହିପାରିବା ଗଛ ପଡି ଦୁଇ ଜଣଙ୍କ ସମ୍ଭାବ୍ୟ ମୃତ୍ୟୁ ଘଟିଛି, ଯାହାକି ଆମ କତିରେ ଖବର ପହଞ୍ଚି କିଛି ସମୟ ତଳେ, ଯାହାକି ଗଛ ପଡିଥିଲା ବିଜୁ ପଟ୍ଟନାୟକ ପାର୍କ ପାଖରେ, ଯାହାକି ବାଇକ୍ ଆରୋହୀ ଯାଉଥିଲେ ବୋଧେ, ଯାହା ସୂଚନା ଆମ ପାଖରେ ରହିଛି, ସେ ଘରକୁ ଯାଉଥିଲେ, ଯେହେତୁ ଗଛ ଭାଙ୍ଗିଯିବା ଫଳରେ ସେମାନଙ୍କ ଚାପି ହେଇକି ରହିଯାଇଥିଲେ କିଛି ସମୟ ଧରିକି। ଯେହେତୁ ଗଛରୁ ଗଛ ଚାପି ହେଇକି ରହିବା ଫଳରେ ସେମାନେ ବାହାରି ପାରୁନଥିଲେ, ତେଣୁ ଅଣନିଶ୍ୱାସୀ ହେଇକି ସେମାନେ ମୃତ୍ୟୁବରଣ କରିଛନ୍ତି। ଯାହାକି ସେମାନଙ୍କୁ ମେଡିକାଲ, ଯାହା ପିଆରଏମ୍ ହସ୍ପିଟାଲ, ଯୋଉ ପଣ୍ଡିତ ରଘୁନାଥ ହସ୍ପିଟାଲ ରହି ସେମାନଙ୍କୁ ସେଠି ଭର୍ତ୍ତି କରାଯାଇଥିଲା। ତେଣୁ ଡାକ୍ତର ସେଠୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ଦେଖନ୍ତୁ ଯୋଗମାୟା, ଫୋନିର ପ୍ରଭାବରେ ସାରା ଓଡ଼ିଶା ଆଜି ଚକିତ ହୋଇଯାଇଛି କହିପାରିବା, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି। ଗତକାଲିଠୁ କହିପାରିବା ବର୍ଷା ଲାଗି ରହିଛି, ଯେହେତୁ ରାତି 9ଟାରୁ ଅଧିକା ବର୍ଷା ଲାଗି ରହିଛି, ପବନ ମଧ୍ୟ ବଢିବାକୁ ଲାଗିଲାଣି କହିପାରିବା, ଗଛ ବୃକ୍ଷ ମଧ୍ୟ ବିଭିନ୍ନ ସ୍ଥାନରେ ଭାଙ୍ଗିଲାଣି। ଅନ୍ୟପଟେ କହିପାରିବା ଯାହାକି ଗୋଟେ ଦିନ ପୂର୍ବରୁ ଯାହା ଜିଲ୍ଲାପାଳ ଅଫିସରେ ଏକ ପ୍ରସ୍ତୁତି ବୈଠକ ବସିଥିଲା, ଯାହାକି କିପରି ସୁରକ୍ଷିତ ଭାବେ ଲୋକମାନଙ୍କୁ ସେଲ୍ଟର ହାଉସରେ ରଖାଯାଇପାରିବ ଏବଂ ବଣ ଜଙ୍ଗଲରେ ରହୁଥିବା ଲୋକମାନଙ୍କୁ କେମିତି ଭଲ ପକ୍କା ଘରେ ସ୍ଥାନାନ୍ତର କରାଯାଇପାରିବ, ଏମାନେ ସେମାନଙ୍କ ପାଇଁ କେମିତି ଖାଦ୍ୟ ମହଜୁଦ କରାଯାଇପାରିବ, ସେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଅନ୍ୟପଟେ ଏକ ଏମର୍ଜେନ୍ସି ନମ୍ବର ମଧ୍ୟ ଯାହାକି ଜାରି କରାଯାଇଥିଲା। କୌଣସି ଅସୁବିଧା ହେଲେ ସେମାନେ ସେ ନମ୍ବରକୁ ଫୋନ କରିକି ଏବଂ ପ୍ରଶାସନର ସହାୟତା ନେଇପାରିବେ। କହିପାରିବା ଯେହେତୁ 7ଟି ବ୍ଲକର ଉପରେ ପ୍ରଭାବ ପଡିବ ମୟୂରଭଞ୍ଜ ଜିଲ୍ଲାରେ, ଯେହେତୁ ବାଲେଶ୍ୱର ଭଦ୍ରକ ଦେଇକି ଫୋନି ଆସିବା ପରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଭାବ ପଡିବ। ମୟୂରଭଞ୍ଜ ଜିଲ୍ଲା ଦେଇ ୱେଷ୍ଟବେଙ୍ଗଲ ବାଂଲାଦେଶରେ ପହଞ୍ଚିବ। ଯୋଗମାୟା, 7ଟି ବ୍ଲକ ଦେଇ ଯାହାକି ମୟୂରଭଞ୍ଜ ଜିଲ୍ଲା ଦେଇ ଯେ ଯିବ, ସେ 7ଟି ବ୍ଲକ କହିପାରିବା ଆଉ ଖୁଣ୍ଟା, କପ୍ତିପଦା, ବଡ଼ସାହି, ବେତନଟି, ବାରିପଦା, ରାସଗୋବିନ୍ଦପୁର, ସାମାଖୁଣ୍ଟା, ଏମିତିକି ବ୍ଲକ ଦେଇକି ଫୋନି ପ୍ରଭାବିତ ହବ, ବେଶୀ ପ୍ରଭାବିତ ହବ, ଯାହାକି ବାରିପଦାରେ ବେଶୀ ପ୍ରଭାବିତ ହବ, ଯାହାକି ଆମ କତିରେ ସୂଚନା ରହିଥିଲା, ପାଣିପାଗ ସୂଚନା ରହିଥିଲା, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ 70,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି ଯାହାକି ପ୍ରଶାସନ ତରଫରୁ ଯାହାକି ଖବର ରହିଥିଲା। କିନ୍ତୁ ଗୋଟେ ପଟେ ଯୋଗମାୟା, ବାରମ୍ବାର ପ୍ରଶାସନ ତରଫରୁ ଏନେଇ ସତର୍କ ସୂଚନା ଜାରି କରାଯାଇଥିଲା, ବାରମ୍ବାର ଏନେଇ ଲୋକମାନଙ୍କୁ କୁହାଯାଇଥିଲା, ଡାକବାଜି ଯନ୍ତ୍ରରେ ମଧ୍ୟ ଲୋକମାନଙ୍କୁ କୁହାଯାଇଥିଲା ଯେ ଘରୁ ବାହାର ନ ବାହାରିବା ପାଇଁ, ମାଟି ଘରୁ ବା କଚା ଘରୁ ନ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା, ପକ୍କା ଘରକୁ ଯିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା। ଏମିତିକି ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅନିଦ୍ରା ରହି ଲୋକମାନଙ୍କୁ ସହାୟତା କରୁଛି। ଅନ୍ୟପଟେ ଏନଡିଆରଏଫ ଟିମ୍, ଯାହାକି ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ମଧ୍ୟ ଯାହାକି ବିହାର ଅଞ୍ଚଳରୁ ଆସି ସେମାନେ କାର୍ଯ୍ୟ ଜାରି ରଖିଛନ୍ତି। ଅନ୍ୟପଟେ କହିପାରିବା କୌଣସି ଅସୁବିଧା ହେଲେ ସେମାନେ ରାତି ଅନିଦ୍ରା ରହି ମଧ୍ୟ ଚାତକ ଭଳିଆ ଚାହିଁ ରହିଛନ୍ତି, କୌଣସି କିଛି ଅସୁବିଧା ହେଲେ ସେମାନେ ସହଯୋଗ କରିବା ପାଇଁ ଲୋକମାନଙ୍କୁ ସହାୟତା ବଢେଇଦେବେ ବୋଲି ଯାହାକି ପ୍ରଶାସନ ପକ୍ଷରୁ ଡାକରା ଦିଆଯାଇଛି। କହିପାରିବା ଏଇ ଯୋଉ ଦୁଇ ଜଣ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି, ବର୍ତ୍ତମାନ ସେମାନେ କହିପାରିବା ବାରମ୍ବାର ପ୍ରଶାସନର ସଚେତନତା ପରେ ମଧ୍ୟ କିଭଳି ଭାବରେ ବାଇକ୍ ଆରୋହୀ ଯାଉଥିଲେ ତା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ଇଏ ଗୋଟେ ଦୁଃଖପୂର୍ଣ୍ଣ ଘଟଣା। ବାରମ୍ବାର ମୃତ୍ୟୁ ସଂଖ୍ୟା ଯଦି ଫୋନିରେ ପୁଣି ବାରିପଦାରେ 2, କହିପାରିବା ଓଡ଼ିଶାର ମୃତ୍ୟୁ ସଂଖ୍ୟା ବଢି ଚାଲିଛି। ଯୋଗମାୟା।
ନିଶ୍ଚିତ ଭାବରେ ତେବେ ଫୋନି ବାତ୍ୟାକୁ ନେଇ ସତର୍କ କରାଯାଇଥିଲେ ମଧ୍ୟ ଲୋକେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅବହେଳା କରିଛନ୍ତି ଏବଂ ନିଜ ପାଖକୁ ମୃତ୍ୟୁକୁ ଟାଣି ଆଣିଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ସେଭଳି କିଛି ସତର୍କ ସୂଚନା ପୁଣି ଥରେ ଦିଆଯାଉଛି କି, ଜିଲ୍ଲା ପ୍ରଶାସନ ତରଫରୁ ସତର୍କ କରାଯାଉଛି କି ଲୋକମାନଙ୍କୁ ଯେଭଳି ଭାବରେ ଧୀରେ?